ବାଙ୍କି ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସ୍ଥିତ ସୁବର୍ଣ୍ଣପୁର ଗ୍ରାମରେ ମାଙ୍କଡ଼ କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ମୁତାବକ, ଗତକାଲି ରାତିରେ ଲୋକମାନେ ଗାଁରେ ବୁଲୁଥିବା ଘରର ପିଣ୍ଡା ବାରଣ୍ଡାରେ ବସିଥିବା ସମୟରେ ଏକ ମାଙ୍କଡ଼ ଆସି ଲୋକମାନଙ୍କୁ ରାମ୍ପୁଡ଼ା ରାମ୍ପୁଡ଼ି କରି 10ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଲୋକମାନେ ବାଡ଼ି ଧରି ମାଙ୍କଡ଼ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜି ସକାଳୁ ଆଠଗଡ଼ ବନଖଣ୍ଡ ବିଭାଗକୁ ଜଣାଇବା ପରେ ଖବର ପାଇଁ ଆଠଗଡ଼ ରେଞ୍ଜର କର୍ମଚାରୀମାନଙ୍କୁ ପଠାଇ ମାଙ୍କଡ଼ ଧରିବାକୁ ପଠାଇଥିଲେ। ବଡ଼ ବଡ଼ ଗଛରେ ମାଙ୍କଡ଼ଟିକୁ ଲୁଚି ଯାଉଥିବାରୁ ମାଙ୍କଡ଼ଟିକୁ ଧରି ହେଉନଥିବା ଜଣାପଡ଼ିଛି। ଅନ୍ୟପଟେ ମାଙ୍କଡ଼ର ଉପଦ୍ରବ ଓ କାମୁଡ଼ାରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଯଦି ମାଙ୍କଡ଼ଟିକୁ ଧରା ନଯାଏ ପାରିବ, ତେବେ ଚନ୍ଦକା ବନ ବିଭାଗକୁ ମାଙ୍କଡ଼ ଧରାଳି ସ୍କ୍ୱାଡ୍ ଡକାଇ ମାଙ୍କଡ଼କୁ ଧରାଯିବ ବୋଲି ଆଠଗଡ଼ ବନ ବିଭାଗ ରେଞ୍ଜର ଆଇସା ଅକ୍ଷତାର ସୂଚନା ଦେଇଛନ୍ତି।
ମୋ ନାଁ ବନ୍ଧୁ ବେହେରା, ଘର ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ। ଆସନ୍ତା ଗଲା କାଲି 5ଟା ବେଳେ ମୁଁ ମଠଟାରେ ବସିଥିଲି। ମାଙ୍କଡ଼ ମୋତେ ଆଜି ଗୋଟେ ଧକ୍କା ଦେଲା। ତାପରେ ଆସି ଗ୍ରାମ ଭିତରେ ପଶି 4-5 ଜଣଙ୍କୁ ଜଖମ କଲା। ରାତି 7:30 ବେଳେ ଲୋକଙ୍କୁ ମଧ୍ୟ କାମୁଡ଼ା କାମୁଡ଼ି କରିଛି। ଆଜି ମଧ୍ୟ 4-5 ଜଣଙ୍କୁ ଜଖମ କରିଛି ଆଉ ଜଣଙ୍କ ପିଠିରେ 6ଟା ଷ୍ଟିଚ୍ ମଧ୍ୟ ପଡ଼ିଛି। ସେଥିମଧ୍ୟରୁ ଆମେ ଫରେଷ୍ଟ ବାଲା ଖବର ଦେବାରୁ ଫରେଷ୍ଟ ବାଲା ଆସି ତାକୁ ଗୋଟେ ଫଲ୍ସ ଫାୟାରିଂ ମଧ୍ୟ ଇସ୍ୟୁ କରୁଛନ୍ତି। ସେଥିରେ ମାଙ୍କଡ଼ କିଛି ଉପକୃତ ମଧ୍ୟ ଉପକୃତ ଲୋକ ହେଉଛନ୍ତି। କିନ୍ତୁ ମାଙ୍କଡ଼ ବାରମ୍ବାର ପାଗଳର ଅଭିନୟ କରି ବାରମ୍ବାର ଘରେ ଦ୍ୱାର ପଶିକି ଲୋକଙ୍କୁ କାମୁଡ଼ୁଛି। ପିଲା ମଧ୍ୟ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସେଥିପାଇଁ ଫରେଷ୍ଟ ବାଲାଙ୍କୁ ଅନୁରୋଧ କରାଯାଉଛି, ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିଗଲେ ଆମ ଗ୍ରାମ ବାଲା ଉପକୃତ ହେବେ।
ମୁଁ ଅରୁଣ କୁମାର ନାୟକ, ଘର ସୁବର୍ଣ୍ଣପୁର 4 ନମ୍ବର ୱାର୍ଡ଼ରୁ କହୁଛି। ଗତକାଲି ଏକ ମାଙ୍କଡ଼, ଦୁର୍ବୃତ୍ତ ମାଙ୍କଡ଼, ପାଗଳ ମାଙ୍କଡ଼ ଆସି ଆମ ଗ୍ରାମରେ ଏକ କାଣ୍ଡ ଘଟାଇ ଯାଇଛି, ଯାହାଫଳରେ କି ଆମର କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସେମାନଙ୍କ ଚିକିତ୍ସା ଚାଲିଛି ସରଣ୍ଡା ମେଡ଼ିକାଲରେ ଏବଂ ଆମେ ତାଙ୍କ ବନ ବିଭାଗକୁ ଏ ବିଷୟରେ ଖବର ଦେବାରୁ ବନ ବିଭାଗ ଆସିକି ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯୁବକ ସଂଘ ଆମର ତାଙ୍କୁ ସାହାଯ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଜାରି ରଖିଛନ୍ତି ମାଙ୍କଡ଼କୁ ଘଉଡ଼ାଇବା ପାଇଁ। କିନ୍ତୁ ମାଙ୍କଡ଼ କୌଣସି ପ୍ରକାର ନିଜ ଆୟତ୍ତରେ ରହୁନାହିଁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ବନ ବିଭାଗ କରିନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଘରେ ପଶି କାହାକୁ କାମୁଡ଼ି ଦେଉଛି ତ କାହାକୁ ରାମ୍ପି ଦେଉଛି ଏବଂ ଛୋଟ ଛୋଟ ପିଲାମାନେ ଘରୁ ବାହାରିବା ପାଇଁ ବହୁତ ଅସମ୍ଭବ ହୋଇପଡ଼ୁଛି। ତେଣୁ ଲୋକ ଆମେ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ, ମାଙ୍କଡ଼ଟିକୁ ଘଉଡ଼ାଇ ଦେଲେ ଆମେ ବିଶେଷ ଉପକୃତ ହେବୁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।